Hello, hi friends, good morning. ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନେ ସ୍ୱାଗତ କରୁଛି। ତ ଆପଣ ଦେଖିକି ଜାଣିପାରୁଥିବେ, ଆଜି ହେଉଛି ଆମର ରୋଷେଇ। ବ୍ୟାଚ୍ ଫିଷ୍ଟ ବି ବହୁତ ଦିନରୁ ହେଇନଥିଲା, ତ ବ୍ୟାଚ୍ ଫିଷ୍ଟ ବି ହେଲା। ଆଉ ନ୍ୟୁ ଇୟର୍ ସଡ଼ନ୍ ଯାଇଛି, ତ ନ୍ୟୁ ଇୟର୍ ସେଲିବ୍ରେସନ୍ ବି ଆମର ହେଇଗଲା। ତ ନ୍ୟୁ ଇୟର୍ର ଗୋଟେ ଭୋଜି ବୋଲି ଭାବ। ଆଉ ତ ସମସ୍ତେ ଆଜି ଏକାଠି ହେଇ ରୋଷେଇବାସ କରିବାକୁ ଆରମ୍ଭ କରିଛି। ଇଏ ଗୋଟେ ପିଲା ଆସିଲାଠୁ ଖାଉଛି, ଆସିଲାଠୁ ଖାଉଛି। ତ ଆମର ସବୁ ରୋଷେଇ ସାମାନ ବି ପଳେଇ ଆସିଛି। ତ ଏପଟେ ରୋଷେଇ ହେଉଛନ୍ତି ବବୁଲୁ, ଦୀପ୍ତି, ବିଷ୍ଣୁ। ହଁ, ହେଲା ହେଲା, ହାଇ କରୁଛନ୍ତି। ଆଉ ଏଇଠି ଆମର ଆଳୁ ବି କଟା ହେଇକି ଥୁଆ ହେଇଯାଇଛି। ତ ରୋଷେଇ ସମସ୍ତେ ମିଶିକି କରୁଛନ୍ତି। ଦେଖ, ଲୁଚେଇ ଖାଲି ପାମ୍ପଡ଼ ଖାଇଲା, ଆଉ କିଛି ଆଉ କାମ ନାହିଁ। ସୋନାଲି ପାମ୍ପଡ଼ ଛାଣୁଛି ଆଉ ଏ ପକଉଛି। ସୁଭାଷ କହୁଛି କି ତୁ ଖାଲି ବ୍ଲଗ୍ କରୁଛୁ, ପଚାରିଲା କ'ଣ କିଛି କହୁନି। ଆଉ ଇଏ ହେଉଛନ୍ତି ବିକାଶ, ପ୍ରକାଶ। ଆଉ ପାପାଲି ପୁଅକୁ ଦେଖ, ମାନେ ତାକୁ ଶୋଷ କଲେ ସେ କେମିତି ଦାନ୍ତ ଲେଖୁଛି। ତ ଫାଇନାଲି ପ୍ରକାଶ ଆସିକି ଠିପି ଖୋଲିଦେଲା। ତ ପ୍ରକାଶର କିଛି କମେଡ଼ି କରିଦେଲେ, ମଜାକ ଉଡ଼େଇ ଦେଲେ ତାର, ସମସ୍ତେ ସେଥିପାଇଁ ହସିଲେ। ମୁଁ ଏଥିପାଇଁ କି ଭଏସ୍ ଦେଉଛି ନା ଚାରିଆଡ଼େ ଖାଲି ମ୍ୟୁଜିକ୍ ବାଜୁଛି। ତ ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ର ଯାହା ରୁଲ୍ସ, ତ ସେଥିପାଇଁ ମୁଁ ଭଏସ୍ ଦେଉଛି। ତ ଦେଖ, ଇଏ ମାନେ ଯେତେବେଳେ ଦେଖିଲେ ବି ଇଏ ଖାଲି ଖାଉଛି। ଆଉ ଖାଇବା କଥା କହିଲା କ'ଣ, ମୋତେ କହୁଛି ତୁ ଖାଇଲେ ମୋବାଇଲ ଧରି ବୁଲୁ ବୋଲି, ସବୁବେଳେ ଖାଇଲା। ତ ସରିଗଲା ପାମ୍ପଡ଼ ଛଣା, ସୋନାଲି ପାମ୍ପଡ଼ ଛାଣିକି ଦେଲା। ତ ଏ ଦୁଇ ଜଣ ବାଡ଼ିଆ ବାଡ଼ିଆ ହେଉଛନ୍ତି, ମୋ ନାଁରେ ଉଷା ମିଛ କଥା କହୁଛି। ତ ଏଠି ଯେହେତୁ ସାଧା ଅଛନ୍ତି, କୋବି ପକୋଡ଼ା ଛଣା ହେବ, ସମସ୍ତେ ଖାଇବେ। ଦେଖ, ଅଲରେଡ଼ି ଛଣା ବି ଆରମ୍ଭ ଷ୍ଟାର୍ଟ ହେଇଗଲାଣି। ତ ସାଧା ସହିତ ଏମାନେ ବି ଆଇଁଷ ଖାଇବେ। ଏମାନେ ପକୋଡ଼ା ମାନେ କୋବି ପକୋଡ଼ା ଧରିକି ଖାଉଛନ୍ତି ସମସ୍ତେ। ତ ଏମାନେ କୋବି ପକୋଡ଼ା ବି ଖାଇକି ପୁରା ଶେଷ କରି ସାରିଲଣି। ତ ସମସ୍ତେ ପୁରା ମସ୍ତିରେ ଖାଉଛନ୍ତି। ବର୍ତ୍ତମାନ ବି କୋବି ପକୋଡ଼ା ଛଣା ଚାଲିଛି। ତ ତାପରେ ହେବ ଚିକେନ ପକୋଡ଼ା। ତ ଚିକେନ ପକୋଡ଼ା ଇଏ ତ ଏକା, ଆଉ କାହାକୁ ଯାଚିବାର ନାହିଁ, କିଛି ନାହିଁ। ଆଉ ସୋନାଲି, ପାପାଲି ଦେଖ ଖୁଆଖୁଇ ହେଇଯାଉଛନ୍ତି। ତ ଏବେ ହେଉଛି ପଡ଼ିବ, ଦେଖ ଦେଖ, ମାନେ ଚିକେନ ଅଲରେଡ଼ି ଛଣା ସରିଲାଣି, ମୁଁ ବ୍ଲକ୍ କରିନି, ଇଏ ଆଣିକି ସୁବାସ ନଙ୍ଗା ଖାଉଛି। ତ ପୁଅ ପିଲା ଡ୍ରିଙ୍କ ଫିଙ୍କ କରୁଛନ୍ତି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଦେଖ, ଉଷା ପଛରେ ଆସିଛି। ତ ଏମାନେ ଏଠି ବି କିଛି ଫଟୋ ଉଠିଆ ଉଠି କରିବେ। ତ ଫଟୋ ଉଠିଆ ଉଠି କରିକି ଆମେ ସମସ୍ତେ ପଳେଇ ଆସିଲୁ। ତ ସେମାନେ ବି ଆସିଛନ୍ତି, ଆମେ ଦୁଇ ଜଣ ଆଗରେ ପଳେଇ ଆସିଲୁ, ସିଏ ଆମ ପଛରେ ଆସୁଛନ୍ତି। ତ ସବୁ ମାନେ ଲୋକ ଦେଖୁଥିବେ, ବହୁତ ସାରା ଲୋକ ବି ଆସିଛନ୍ତି। ସବୁଆଡ଼େ ମ୍ୟୁଜିକ୍ ବାଜୁଛି, ତ ସେଥିପାଇଁ ହିଁ ଖାଲି ଭଏସ୍ ଦେଉଛି। ତ ଆମେ ଦେଖ, ଗାଡ଼ି ଉପରେ ବସିକି କେମିତି ବିସ୍କୁଟ୍ ଖାଉଛି। ମାନେ ରୋଷେଇ ସରିନି ବୋଲି ତାକୁ ଏତେ ଭୋକ, ସେ ବିସ୍କୁଟ୍ ତାର ଖାଇବା ଚାଲିଛି। ତ ଏଠି ସମସ୍ତେ ବୋରିଂ ହେଇଗଲଣି। ଆସିଗଲା ଥଣ୍ଡା, ପାପାଲିଙ୍କ ହଜବେଣ୍ଡ ନେଇକି ଆସିଛନ୍ତି। ମାନେ ଇଏ ପାପାଲିଙ୍କ ହଜବେଣ୍ଡ ନୁହଁ, ଇଏ ହେଉଛନ୍ତି ଆମ ସାଙ୍ଗ। ମାନେ ତାଙ୍କ ହଜବେଣ୍ଡ ନେଇକି ଆସିଥିଲେ, ଇଏ ଆମକୁ ବାଣ୍ଟୁଛି। ଏଇ ଦୁଇ ଜଣ ସେଇ କଥାକୁ ନେଇକି ଦେହକୁ ନେଇକି ମଜା କରିଦେଲେ କି ଆଉ ପାପାଲିଙ୍କ ହଜବେଣ୍ଡ ଆଣୁଛନ୍ତି ବୋଲି କି ଇଏ ପାପାଲିଙ୍କ ହଜବେଣ୍ଡ ବୋଲି। ତ ନା, ଇଏ ହେଉଛନ୍ତି ଆମ ଫ୍ରେଣ୍ଡ, ସେଥିପାଇଁ ଦୁଇଟା ଦେଖ ହସୁଛନ୍ତି। ତ ଆମେ ସମସ୍ତେ ଥଣ୍ଡାକୁ ବି ଏନ୍ଜୟ କଲୁ। ଇଏ ହେଉଛି ପାପାଲିର ପୁଅ। ସମସ୍ତେ ବହୁତ ଥଣ୍ଡା ପିଇଛନ୍ତି। ଇଏ ବହୁତ ମୋତେ କମେଣ୍ଟ ମାରି କହୁଛି କି ଆଉ ଖାଲି ଭିଡ଼ିଓ କଲା, ଭିଡ଼ିଓ କଲା। ଇଏ ବି, ଇଏ ବିକାଶ ବି। ଏ ମଜାମସ୍ତି ଭିତରେ ଆମ ଖାଇବା ବି ଆରମ୍ଭ ହେଇଗଲା। ତ ସମସ୍ତଙ୍କୁ ଖାଇବା ଅଲରେଡ଼ି ଦିଆ ସରିଲାଣି, ସମସ୍ତେ ବସି ଗୋଟେ ମୋବାଇଲ ଟିପୁଛନ୍ତି। ଆଉ ମୋ ଖାଇବା।
ସରିଲା ପରେ ଇଏ ହେଉଛି ପାଣିର ଅଭାବ, ସମସ୍ତେ ପାଣି ପିଇବା ପାଇଁ ସବୁ ବିକଳ। ଆଉ ଏବେ ଆସିଗଲା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କାମ, ଯାହାକି ଯିଏ ହେଉଛି ବାସନ ମଜା। ଏମାନେ ସବୁ ସ୍ମାଇଲ୍ ଦେଉଛନ୍ତି ଆଉ ହସୁଛି ଏ ପାଗଳ। ମୁଁ ଆକୁ ପଚାରୁଛି ଖାଇବା କେମିତି ହେଇଛି କ'ଣ ନାହିଁ ବୋଲି, ଏ ହସୁଛି କହିବ ବୋଲିକା କ'ଣ। ତ ସେ ସେଠି ପାଣି ପିଉଛି ଆଉ ସମସ୍ତେ ସେଠି ଯାଇକି ବସି ପଡ଼ିଛନ୍ତି। ଦେଖନ୍ତୁ, ବାସନ ମଜା ଟାଇମ୍ ପଳେଇ ଆସିଲା ବୋଲି ସବୁ ଯାଇକି ସାଇଡ଼୍ ଗପିଲେ। ୟାକୁ ବି ଖାଇବା ଭଲ ଲାଗିଛି, ଏବେ ମୁଣ୍ଡ ହଲେଇ ଦେଲା। ଓ ସେଟା ମୋତେ ରାଗୁଛି, କହୁଛି ମୁଁ ଜ୍ୟାକେଟ୍ ତୋ ପାଇଁ ଆଣିପାରିଲିନି, ମୁଁ ସେତିକି ମନା କରିଥିଲି ୟାକୁ ଜ୍ୟାକେଟ୍ ଆଣନା ବୋଲି। ତ ଏପଟେ ହେଉଛି ବିକାଶ, ସରି ପ୍ରକାଶ ରାଗିଗଲାଣି, ସେଥିପାଇଁ ନିଜେ ଆସିକି କାମ କଲା ଆଉ ସମସ୍ତଙ୍କୁ ବି ରାଗୁଛି, ଜଲ୍ଦି ଆସ ବୋଲି କାମ କର। ମଜାକ ଉଡ଼େଇ ଦେଉଛନ୍ତି ସମସ୍ତେ। ଆଉ ଏମାନେ ସମସ୍ତେ ମାନେ ବାସନ ମାଜିବେ କ'ଣ, ସେଠି ଯାଇକି ରେଷ୍ଟ କରୁଛନ୍ତି ସେପଟ ସାଇଡ଼୍। ଫାଇନାଲି ଦେଖ ଗପା ଚାଲିଛି ନା, ଗପା ସରୁନି, ସମସ୍ତେ ରଗାରଗି ହେଇଗଲେ। ଦେଖ ଯିଏ ଯାହାକୁ କହୁଛନ୍ତି, ଇଏ ଇଆଡ଼େ ମଜା କରୁଛି ପ୍ରକାଶ। ତ ବିକାଶ ଆସିକି ପହଞ୍ଚି ଯାଇଛନ୍ତି ବାସନ ମାଜିବା ପାଇଁ। ମୋତେ ରାଗୁଛି, କହୁଛି କି ଏସବୁ ବି ବ୍ଲଗ୍ କରିବୁ ନା କ'ଣ? ଆଉ ଜମା ବି ବାସନ ଉଠଉନି କି କିଛି କରୁନି, ସେଇଠି କୁଣ୍ଡା ମାଙ୍କଡ଼ ଭଳିଆ ଠିଆ ହେଇଛି। ବବୁଲ ତାକୁ ବୁଝଉଛି ନେଇକି ଯା ବୋଲି। ଲାଷ୍ଟ ଶେଷରେ ବବୁଲ ବି ମୋତେ ମନା କଲା ବ୍ଲଗ୍ ବନ୍ଦ କର ବୋଲି। ତ ସତେ ମୁଁ ବ୍ଲଗ୍ ବନ୍ଦ କରିନଥିଲି, ଲୁଚେଇକି ଇଏ କରିଥିଲି। ତ ବିକାଶ ସେଇଠି ଠିଆ ହେଲା ଆଉ ବବୁଲ ଗ୍ୟାସ୍ ନେଇକି ଆସିଲା, କାହିଁକିନା ଆମେ ଗ୍ୟାସ୍ ବି ନେଇକି ଯିବୁ, ନେଇକି ଆସିଥିଲୁ। ତ ଲାଷ୍ଟକୁ ବିକାଶ ରାଗିକି ଶୁଭାକୁ ଯାଉଛି ଟେକା ନେଇକି ଛାଡ଼ିବା ପାଇଁକା, ଆଉ ଗଲା ସେଇଠି ଶୁଭାକୁ ନେଇକି ଆସିଲା। ତ ବିକାଶର ଶୁଭାର ବାସନ ନେଇକି ଗଲେ। ଦେଖନ୍ତୁ, ଇଏ ନେଇକି ଗଲା ଭିତରେ ଇଏ ପିଲା ଭିଡ଼ିଓ କରିବା ପାଇଁ। ତ ଆମର ରୋଷେଇ ଫୋଷେଇ ସରିଲା ପରେ ଆମେ ଚାଲିଲୁ ଧଉଳି, ମାନେ ଧଉଳି ପାଖକୁ। ତ ଯେହେତୁ ଏଠି ପାର୍କିଂ କରିବା ଆଗକୁ ମନା, ତ ଏଠି ବି ଆମକୁ ପୋଲିସ ଓଗାଳି ଦେଲା। ପୋଲିସ ଓଗାଳି ସାରିଲା ପରେ ଆମେ ସମସ୍ତେ
ରହିଥା ଟିକେ ଟିକେ।
ଗାଡ଼ି ଏଇଆଡ଼େ ରହିବ, ଗାଡ଼ି ଏଇଆଡ଼େ ରହିବ।
ସାଇଡ୍ କର, ସାଇଡ୍ କର, ସାଇଡ୍ କରିଦିଅ।
ହାଇ ହାଇ।
ତଳକୁ ଆସ, ତଳକୁ।
ଆମକୁ ଛାଡ଼ିକି ପଳେଇଲେ। ଆମେ ଆସିକି ଏବେ ଧଉଳିରେ ପହଞ୍ଚି ଯାଇଛୁ। ଉଷା କୋଣାର୍କର ସେମିତି ଏଇଠି ସବୁ ଦୋକାନ ପତ୍ର ନା।
ଏଇଟା ସବୁ ଏବେ ହେଇଯାଇଛି, ଆଗରୁ ନଥିଲା। ଆମେ ଯୋଉ ଆସିଥିଲେ ନଥିଲା।
ସତେ ବି ତ ଏକା ପରିକା ଲାଗୁଛି ମୋତେ ଯେ।
ଟୋପି ଫୋପି ଥିଲା।
କୋଣାର୍କରେ ଅଧିକ ଦୋକାନ। ଆଗରେ ଆମ ଟିମ୍ ଯାଉଛନ୍ତି। ଯାଉଛି। ତୁ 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 କେତେ କିଏ ଆଣିଛି ଏଇନା ଦେବେ ସବୁ। ଭାଇରେ, ସେ ଝିଅଟା ଦେଖ।
ଏ ବିକାଶ, ସୁଭାଷ ଫୋନ ଦେଇ ଦେଇ କୁଆଡେ ଯାଇଛି ଆଉ ଦେଖା ନାହିଁ।
ସେ ଆସି ଆସି ଉପରକୁ ହିଁ ଆସିବ, ଆଉ କୁଆଡ଼େ ଆସିବ?
ଶୁଭା।
ହଁ।
କୁଆଡ଼େ ଗଲା ସେ?
ସେଇଠି ଥିଲା, କୁଆଡ଼େ ଗଲା କେଜାଣି। ଆଉ କେହି ନାହାନ୍ତି କଣ ତଳେ?
କହିବାକୁ ଆଇଲାନି, କୁଆଡ଼େ ପଳେଇଲା?
ଦେଖ ଦେଖ ଦେଖ। ଦେଖରେ ବିକାଶ ଡ୍ରେସ୍ ଯିବ, କହୁଛି ମତେ ଉଠା, ଇଏ ତ ଉଠି ପାରୁନି।
ହ୍ୟାଲୋ।
ଧରିକି ଉଠି ସାର୍ଟ ଛାଡୁନୁ।
ପୁରା ଧଉଳି ସାମ୍ନାରେ।
ର ର ର ରହ ଟିକେ।
ସେ ସିଡ଼ିରେ ଉପରେ।
ମୋ ଛାଡ଼ିକି ପଳଉଛୁ।
ଆସେ।
କିଏ?
ଚାଲ, ତମେ ଚାଲ, ଆମେ ଡାକି ଯାଉଛୁ।
କିଏ ପଳେଇଲା?
ନା, ତାର ଅଛି ପର୍ସନାଲ କାମ, ଆସ।
କହିଲା ଡାକି ଯାଉଛି। ହ୍ୟାଲୋ ଗାଇସ୍, ଆଜି ଆମେ ଆଇଛୁ ଧଉଳି।
ଦେଖ କେତେ ସାରା ଲୋକ।
ଦେଖ କେତେ ସାରା ଲୋକ, ପ୍ରଭୁ କି ଲୋକ।
ପ୍ରଭୁ ଉପରେ ସବୁ ଉପରକୁ ପଳେଇଲାଣି।
ଭିଡି ଚେନ୍ ବି ଛିଣ୍ଡେଇ ଦେଇଛି, ହେଲାନି ଆଉ।
ଏଇ ଭାଇ ଠିଆ ତୋର।
ଠିଆ ବା।
ଆରେ ଇଏ କଣ?
ତାପରେ ଫଟୋ ଫଟୋ ଉଠିବା ସରିଗଲା। ସେଠି ଅଧା ପିଲା ଠିଆ ହେଇଛନ୍ତି, ଆମେ ଅଧା ଚାଲିଛୁ ଉପରକୁ।
ଆସୁନ।
ମାନେ ରାତି ହେଲେ ହିଁ କମୁନାହାନ୍ତି।
ମୁଁ କଣ ଶୁଣିଛି?
ମୁଁ କହିନି ହେଲା, ଇଏ ମାନେ
ଯାଉନ।
ଯିଏ ଆଗୁଆ ଯିଏ କଥା ପଳେଇଲେ।
ଆମ ପୁଅକୁ ଛାଡି ଦୌଡୁଛି। ଏଇ ଏଇଠି ବୋଉ।
ଛାଡ଼ ଭାଇ।
ମୁଁ ଆଣି ସକାତ।
ଓ ଭିଉ କଣ ଦେଖାଉଛି?
ଦିନ ହେଇଥିଲେ ଦେଖ।
ଫଟୋ ଉଠିବା, ଟିକେ ଗୋଲ ବୁଲିକି ପଳେଇ ଆସିବା ଆଗେ। ମୋବାଇଲ ଗଳି ପଡ଼ିବ ହାତରେ।
ମୁଁ ବସିପାରିବି।
ରଙ୍ଗା ଦେଖାଯାଉଛି ପୁରା। ଗଳି ପଡ଼ିବ ରେ।
ଏମିତି ହଉ ଯଦି ପଳଉଛୁ କୁଆଡ଼େ।
ସେଇଆ ଦେଖିଲେ, ଏମାନେ ଦିଟା ଅଛନ୍ତି ନା ନାଇଁ, ଆମକୁ ବେଶୀ ଟ୍ୟୁସନ୍।
ସେମାନେ
କାନ୍ଦି ନୃସିଂହ, ତୁ ଆସୁନା, ଆମର ଏଇପଟେ ପଳେଇବା।
ସୁବାସ କହିଲେ ନା ଫଟୋ ଉଠେଇଥାନ୍ତୁ, ତୁ କାଇଁ ପଳେଇଲୁ?
ତ ଆଜି ଭୁବନେଶ୍ୱରର ଭିଉ।
ସେଇପଟେ ତମ ଘର।
ସେମାନେ ପଳେଇବେ, ତାଙ୍କର କ'ଣ ଅଛି? ଆମେ ହିଁ ଯିବା ଦରକାର ନା ନାଇଁ? ହଁ।
ଚାନ୍ଦ ଦେଖ, ମସ୍ତ ଦେଖାଯାଉଛି ନା?
ସେ ତଳେ ଅଛନ୍ତି, ଯିବେ କୁଆଡ଼େ ଛାଡ଼ିକି ଯିବା ଆମକୁ? ଧଉଳି ବୁଲା ସଇଲା, ଆମେ ଏବେ ଚାଲିଲୁ। ସେମାନେ ସମସ୍ତେ ଆଗରେ ପଳେଇଲେଣି ଆମେ ଛାଡ଼ିକି।
ସେଇଟା ମସ୍ତ ଲାଗୁଛି।
ପଳେଇଲେଣି କୁଆଡ଼େ, ଗାୟବ ହେଇଗଲେଣି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି କିଛି ଭୁଲ ରହିଥିବ, ତାହେଲେ କ୍ଷମା କରିଦେବେ। ତ ରହିଲି, ଜୟ ଜଗନ୍ନାଥ।